ଏପ୍ରିଲ ତୃତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ପ୍ରାକ୍ଟିକାଲ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ନେଇ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ତାରିଖ ଘୋଷଣା କରିବା ପରେ ସିଏଚ୍ଏସ୍ଇ ମଧ୍ୟ ପରୀକ୍ଷାକୁ ନେଇ ଆରମ୍ଭ କରିଛି ପ୍ରସ୍ତୁତି। ସୋମବାରଠାରୁ ସିଏଚ୍ଏସ୍ଇ ପକ୍ଷରୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆରମ୍ଭ ହୋଇଛି ବିଚାର ବିମର୍ଶ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଶିକ୍ଷକ ଓ ଅଧ୍ୟାପକ ଅଫଲାଇନ୍ ପରୀକ୍ଷା ନେଇ ମତ ଦେଇଥିବା ବେଳେ ଏପ୍ରିଲ ମାସରେ ପରୀକ୍ଷାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବିଚାର ବିମର୍ଶ। ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ତାରିଖ ଘୋଷଣା ପରେ ସିଏଚ୍ଏସ୍ଇ ମଧ୍ୟ ପରୀକ୍ଷାକୁ ନେଇ ଆରମ୍ଭ କରିଛି ପ୍ରସ୍ତୁତି। ଏନେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କୁ ନେଇ ସିଏଚ୍ଏସ୍ଇ ଆରମ୍ଭ କରିଛି ବିଚାର ବିମର୍ଶ। ପ୍ରଥମ ପର୍ଯ୍ୟାୟରେ ସମସ୍ତ ସରକାରୀ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷଙ୍କ ମତାମତ ନେଇ ହୋଇଥିଲା ଆଲୋଚନା। ସ୍କୁଲଗୁଡ଼ିକରେ ସିଲାବସ୍ ଶେଷ ହୋଇଥିବା ମତପ୍ରକାଶ ପାଇଥିବା ବେଳେ ପିଲାମାନେ ବର୍ତ୍ତମାନ ଡାଉଟ୍ କ୍ଲିୟରିଂ କ୍ଲାସ୍ କରୁଥିବା କହିଛନ୍ତି। ଏଣୁ ପରୀକ୍ଷା ପାଇଁ କୌଣସି ଅସୁବିଧା ନାହିଁ ବୋଲି ଶିକ୍ଷକ କହିଛନ୍ତି। ତେବେ ଏପ୍ରିଲ 15 ତାରିଖରୁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଓ ମାର୍ଚ୍ଚ 15ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେଉ ବୋଲି ଅଧ୍ୟକ୍ଷମାନେ ମତ ଦେଇଛନ୍ତି। ସେହିଭଳି ବିଭିନ୍ନ ବର୍ଗର ଶିକ୍ଷକ ଓ ଅଧ୍ୟାପକମାନେ ମଧ୍ୟ ଅଫଲାଇନ୍ ପରୀକ୍ଷା କରିବା ନେଇ ମତ ରଖିଛନ୍ତି।
ମିଟିଂରେ ସେମାନେ ଆମକୁ ପଚାରିଲେ ଯେ ସେକେଣ୍ଡ ଇୟର କୋର୍ସ କମ୍ପ୍ଲିଟ୍ ହେଇଛି କି ନାହିଁ, ତାପରେ ପିଲାମାନେ କେତେଦୂର ପ୍ରିପେୟାର ଅଛନ୍ତି ପରୀକ୍ଷା ଦେବା ପାଇଁ, ଏଇ ଯୋଡ଼େ କୋର୍ସ କଥା ପଚାରିଲେ। ଆଉ ପିଲାମାନଙ୍କ 70% ଯେଉଁ କୋର୍ସ ରିଡ୍ୟୁସ୍ ହେଇଛି ଏ ବର୍ଷ ପାଇଁ, ପିଲାମାନେ ଜାଣିଛନ୍ତି କି ନାହିଁ। ଆଉ ପିଲାଙ୍କ ପ୍ରିପେୟାରନେସ୍ କଥା ପଚାରିଲେ, ପ୍ରାୟ ସମସ୍ତେ କହିଲେ ସବୁ କଲେଜରେ କୋର୍ସ ସରିଯାଇଛି, ପିଲାମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍କୁ ଆସୁଛନ୍ତି, ପିଲାମାନେ ରେଡ଼ି ଅଛନ୍ତି ପରୀକ୍ଷା ଦେବା ପାଇଁ।
ପିଲା କିଛି ଦିନ ହେଲା ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଭାବାବେଶକୁ ସମ୍ମାନ ଜଣାଇ ଆମେ ଯଦି ସିବିଏସ୍ଇର ଏପ୍ରିଲ ଲାଷ୍ଟ ୱିକ୍ ପରୀକ୍ଷା ହେଉଛି, ତେଣୁ ଆମର ପରୀକ୍ଷା ମଧ୍ୟ May first week or April last week କରିଦିଆଯାଏ, ପିଲାମାନେ ଅନ୍ତତଃ କିଛି ଆଉ ସମୟ ପାଇବେ ପାଠପଢ଼ାରେ ମନୋନିବେଶ କରିବା ପାଇଁ।
ବୁଧବାର ସିଏଚ୍ଏସ୍ଇ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛି। ସେହିପରି ଗୁରୁବାର ଘରୋଇ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ, ଶିକ୍ଷକ ଓ ଅଭିଭାବକ ସଂଘ ସହ ଆଲୋଚନା କରିବ। 17 ପରେ ଚୂଡ଼ାନ୍ତ ନିଷ୍ପତ୍ତି ଜଣାପଡ଼ିବ। ତେବେ ଏପ୍ରିଲ ମାସରେ ଅଫଲାଇନ୍ ପରୀକ୍ଷାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ତେବେ ସିବିଏସ୍ଇ ଏବଂ ଆଇସିଏସ୍ଇ ତାର ପରୀକ୍ଷା ତାରିଖ ଘୋଷଣା କରିସାରିଛି। ତେଣୁ ସିଏଚ୍ଏସ୍ଇ ମଧ୍ୟ ପରୀକ୍ଷା ତାରିଖ ଓ ସେଡ୍ୟୁଲ ପ୍ରକାଶ କରି ପିଲାଙ୍କୁ ଚାପମୁକ୍ତ କରୁ ବୋଲି ପରୀକ୍ଷାର୍ଥୀ କହିଛନ୍ତି।
ନିହାତି ଆମର ଏପ୍ରିଲ ଲାଷ୍ଟ ୱିକ୍ ଆଡ଼େ ଏକ୍ଜାମ୍ କଲେ ନିହାତି ସବୁ ପିଲାଙ୍କୁ ସୁବିଧା ହେବ। ଯେଉଁ ପିଲାମାନେ ବି ପାଠ ପଢ଼ିନାହାନ୍ତି ଆଉ ଯେଉଁ ପିଲାମାନଙ୍କର ବି ଅନଲାଇନ୍ କି ଅଫଲାଇନ୍ କ୍ଲାସ୍ ଭଲରେ ହେଇନି, ତ ସେମାନେ ବି ଟାଇମ୍ ପାଇପାରିବେ ପାଠ ପଢ଼ିବାକୁ, ଯେହେତୁ ତାଙ୍କ ପାଖରେ ଏବେ 2 ମାସ ଟାଇମ୍ ରହିଯିବ।
ପ୍ଲିଜ୍ that ଆମର ଏକ୍ଜାମ୍ର ନୋଟିସ୍ଟା ଟିକେ ବାହାର କରନ୍ତୁ, ଖୁବ୍ ଶୀଘ୍ର ବାହାର କରନ୍ତୁ, ସୋ that ପିଲା ବି ଇଜିଲି ପାଠ ପଢ଼ିପାରିବେ ଆଣ୍ଡ ସେମାନଙ୍କର ଯେଉଁ ଷ୍ଟ୍ରେସ୍ଟା ରହୁଛି କେବେ ହେବ କେବେ ହେବ, ସେଟା ବି ଚୁପ୍ ହେଇଯିବେ ଆଣ୍ଡ ଏକ୍ଜାମ୍ଟା ହେବ ସୁରୁଖୁରୁରେ, ଯେମିତି ହେବା କଥା ହେବ।
କରୋନା ସଂକ୍ରମଣ କମିଥିବାରୁ ଅଫଲାଇନ୍ ପରୀକ୍ଷା ନେଇ ସବୁ ମହଲରୁ ଉଠିଛି ସ୍ୱର। ୟାରି ଭିତରେ କେବେ ହେବ ପରୀକ୍ଷା, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।